ରହୁଛୁ?
ଆରେ ନା ରେ ବାଇଆଣୀ, କାମ ବ୍ୟସ୍ତରେ ରହିଯାଉଛି ତ, ମୁଁ ସେଥିଲାଗି ତୋ ଟିକେ କଣ୍ଟାକ୍ଟ କରିପାରୁନି।
ମୁଁ କଣ ପାଗେଳି? ତୁ ପାଗଳଟା। ହଉ, କଣ କହୁଛୁ କହିଲୁ? ହଁ, ମୁଁ ଖାଇସାରିଲିଣି, ବାପାଙ୍କୁ ବି ଦେଇ ସାରିଲିଣି ଖାଇବାକୁ। ତୁ ଭଲ ଅଛୁ ତ? ତୁ କଣ ଆସିବୁ କହିଲୁ? ହଁ ହଁ ନା, ହଉ ଦେ ଛାଡ, ତୁ କୋଉଦିନ ଆସିବୁ କହିଲୁ?
ମା ବିନି, ମା ବିନି।
ଏଇ ଭାଇ, ଭାଇ, ବାପା ଆଇଲେଣି।
କାହା ସହିତ ଗପୁଛୁ? ଭାଇ ସହିତ କି?
ହଁ।
ଏ ଦେଲୁ ଦେଲୁ ଟିକେ, ମୁଁ ଟିକେ ଫୋନ ଟିକେ ଦେଲୁ, ମୁଁ ଭାଇ ସହିତ କଥା ହୁଏ, ଦେଲୁ ଦେଲୁ।
ଭାଇ, ଭାଇ, ନେ ନେ, ନେଲୁ ନେଲୁ, ବାପାଙ୍କ ସାଙ୍ଗେ କଥା ହେଲୁ।
ହ୍ୟାଲୋ, ହଁ, ତୁ ଖାଇସାରିଲୁଣୁ?
ହଁ, ମୁଁ ଖିଆ ପିଇ କରିଛି। ତମେ କଣ ଖାଇସାରିଲଣି ତ?
ନାଇଁ ନାଇଁ, ମୁଁ ତ ଏବେ ଖାଇକି ସାଙ୍ଗେ ସାଙ୍ଗେ ଉଠିଲି। ବିନି ମତେ ସାଙ୍ଗେ ସାଙ୍ଗେ ଦେଲା। ହଁ, ମୋ ଦେହ ମୁଣ୍ଡ ଠିକ ଠାକ ଅଛି। ହଁ, ଆଉ ବିନି ସହିତ କଥା ହବୁ? ନାଇଁ, ଦଉଛୁ।
ହଁ ଭାଇ, କହ କହ। ହଉ, ଏବେ ଯିବୁ ଅଫିସ ତ? ଅଫିସରେ ଅଛୁ ତ? ହଉ, ତୁ କାମ ସାର, ମତେ ସଞ୍ଜ ବେଳକୁ କଲ୍ କରିବୁ, ନହେଲେ ମୁଁ କଲ୍ କରିବି।
ହଁ, ମିନି, ମୁଁ ଏବେ ରହୁଛି, ଅଫିସରେ ବହୁତ କାମ ଅଛି, ପରେ କଲ୍ କରୁଛି।
ହଉ ବାପା।
ହଁ।
ତମେ ଏଠି ବସିଥା, ଘରେ କିଛି କାମ ଅଛି, କରିଦଉଛି।
ହଁ।
ଭାଇ ପାଖକୁ ଫୋନ ଲଗାଏ। ବାପାଙ୍କ ଦେହ ବହୁତ ସିରିୟସ୍ ହେଇଗଲାଣି। ବାପା ତାକୁ ଝୁରି ଝୁରି ତାଙ୍କ ଦେହ ବହୁତ ଖରାପ ହେଇଗଲାଣି। କାଟି ଦଉଛି ପାଗଳଟା, ମତେ ବ୍ୟସ୍ତ ଅଛି। ପୁଣି କାଟି ଦଉଛି। ହଁ ଭାଇ, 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 ଟିକେ ଶୁଣୁ ଶୁଣୁ ଭାଇ, ଭାଇ ଟିକେ ଶୁଣୁ, ବାପାଙ୍କ ଦେହ ବହୁତ ଖରାପ। ପୁଣି କାଟି ଦଉଛି। ପାଣି ଆଣୁଛି, ପାଣି। ଏଇଠି ବସ, ଏଇଠି ବସ। ଏଇଠି ବସ ବସ, ମୁଁ ପାଣି। ବାପା, ତମେ ଜମା ବ୍ୟସ୍ତ ହୁଅ ନା, ଭାଇ ଆସୁ, ଆମେ ବଡ ମେଡିକାଲ ଯିବା, ତମ ଦେହ ପୁରା ଠିକ ହେଇଯିବ। ନିଅ, ଆଉ ଟିକେ ପାଣି ପିଇଦିଅ।
ଶଙ୍କରା ତ ଯାଇଛି ଯାଇଛି, 3 ମାସ ହେଲାଣି କଲ୍ ନାହିଁ କି ଚିଠି ନାହିଁ।
ବ୍ୟସ୍ତ ହୁଅନା ବାପା, ସବୁ ଠିକ ହେଇଯିବ। ଭାଇ ପଳେଇ ଆସିବ ପା, ମୁଁ ପା କଥା ହେଇଥିଲି। ବ୍ୟସ୍ତ ହୁଅନା, ଭାଇ ଶୀଘ୍ର ପଳେଇ ଆସିବ, ମୁଁ ତା ସାଙ୍ଗେ କଥା ହେଇଥିଲି ପା। ତମେ କାହିଁ ଏତେ ବ୍ୟସ୍ତ ହଉଛ ଯେ?
କଣ ତୁ କହୁଛୁ ବ୍ୟସ୍ତ ହେବିନି କହିଲୁ? ମୋ ମେଡିସିନ ନାହିଁ ବୋଲିକା ତୁ ପର ଘରକୁ ଯାଉଛୁ, ବାସନ ମାଜୁଛୁ, ସିଲେଇ କରୁଛୁ, ସେଇଥିରେ କହୁଛୁ ବ୍ୟସ୍ତ ହେବିନି?
କିଛି ହବନି, ବ୍ୟସ୍ତ ହୁଅନି।
ମୁଁ ବଞ୍ଚିବି କି ମରିବି?
ବାପା, ତମେ ଏମିତି କଣ କହୁଛ? କିଛି ହବନି, ଭାଇ ଆସିଯିବ, ଆମେ କଟକ ମେଡିକାଲରେ ଯିବା, ତମେ ଭଲ ହେଇଯିବ ହେଲା। ତମେ ଶୋଇପଡ ତ, ଆଉ ଗପନି।
ଭାଇଟା ଯାଇଛି ଯେ ଯାଇଛି, ଫୋନ ବି ଉଠଉନି। ଫୋନ କଲାଠୁ କାଟି ଦଉଛି। କଣ କରିବି, ଏପଟେ ବାପାଙ୍କ ଦେହ ବହୁତ ଖରାପ ହେଇଗଲାଣି। ଭାଇ, କାହିଁ ଏମିତି ତୁ କରୁଛୁ? ଶୀଘ୍ର ପଳେଇ ଆସେ। ପଇସା ବି ନାହିଁ ମେଡିସିନ ବାପାଙ୍କ ପାଇଁକା ଆଣିବାକୁ। ଯାଉଛି, କାଲି ଯିବି, ମାଙ୍କଠୁ ଆଡଭାନ୍ସ ଆଣିବି। ମା, ମତେ କିଛି ଆଡଭାନ୍ସ ଦିଅ, ଭାଇ ଆସିଲେ ଆପଣଙ୍କୁ। ଆଉ ସେଇ ପଇସାରେ ବାପା ପାଇଁକା କାଲି ମେଡିସିନ ନେଇ ଆସିବି। ଆଉ ଘରର କିଛି ଜିନିଷ ବି ସରିଯାଇଛି, ଆଉ ଇଲେକ୍ଟ୍ରିକ ବାଲାକୁ ବାକି ପଇସାଟା ବି ଦେଇଦେବି। ଭାଇ, ତୁ ଶୀଘ୍ର ପଳେଇ ଆସରେ। ତୁ ଝୁରି ଝୁରି ବାପାଙ୍କ ଅବସ୍ଥା କଣ ହେଲାଣି।
ମିନି, ମିନି, ଏ ମିନି।
ଆଜ୍ଞା ମା।
ତୋତେ କଣ ଶୁଭା ଯାଉନି? ପାଣି ଗ୍ଲାସ ଆଣିକି ଦେ।
ଆଜ୍ଞା ମା, ଦଉଛି ଦଉଛି। ନିଅନ୍ତୁ ମା।
ଏ ମିନି, ଶୁଣିଲୁ ଏଠିକି।
ଆଜ୍ଞା ମା, କଣ କହୁଥିଲେ?
ତୁ କଣ ଏ ମାସର ତୋ ଦରମାଟା ନବୁନି କି?
ହଁ ମା, ଦିଅନ୍ତୁ। ମା, କେତେ ଦେଇଛନ୍ତି କି?
ଯାହା ତୋର ଦରମା, ତୁ କଣ ଜାଣିନୁ କି?
ମା, ଆପଣଙ୍କୁ କହିଥିଲି ବା ଆଡଭାନ୍ସ ଦବା ପାଇଁକା। ବାପାଙ୍କ ଦେହ ଖରାପ, ମେଡିସିନ ପାଇଁକା ପଇସା ଦରକାର, ଆଉ ଘରର ବିଲ୍ ବି, ଇଲେକ୍ଟ୍ରିକ ବିଲ୍ ବି ଦରକାର। ଆଉ ଭାଇ ଏ ମାସରେ ଦରମା ପଠେଇନି, ଆପଣ ଦେଇଥାନ୍ତୁ।
ତୋର ସବୁବେଳେ ଗୋଟା କଣ ଯୋଉ ଡ୍ରାମା ହେଲାଣି, ଫେର ଫାରସ ହେଲାଣି, ସବୁବେଳେ ଗୋଟା କଣ ମାଗୁଛୁ ଖାଲି ଆଡଭାନ୍ସ ଆଡଭାନ୍ସ। ଯା, ମୁଁ ଦେଇପାରିବିନି। କାମକୁ ନ ଆଇଲେ ନ ଆସିବୁ, ଯା ପଳା।
ନାଇଁ ମା, ମୋର ଥାଉ ଆଡଭାନ୍ସ, ମୋର ଦରକାର ନାହିଁ ଆଡଭାନ୍ସ।
ମିନିଟା ଭଲ ପିଲାଟା, ମୁଁ ତାକୁ ଟେନସନରେ କଣ କହିଦେଲି। ଆଉ ଯାଉ ଦେଖି ଡାକିକି ଆଉ 500 ଟଙ୍କା ଦେଇଦିଏ। ଏ ମିନି, ଶୁଣୁ ଶୁଣୁ ଶୁଣୁ।
ଆଜ୍ଞା ମା।
ଶୁଣୁ, ପାଖକୁ ଆ। ମାସରେ ମୁଁ 500 ଟଙ୍କାଟା ଦଉଛି, ଆର ମାସରେ ଆଉ ଡ୍ରାମା କରିବୁନି।
ମା, ଆପଣ କୋଟି କୋଟି ଜୁହାର, ଏ ଦୁଃଖିନୀର ଦୁଃଖ ଶୁଣିଲ।
ହଉ, ଉଠୁ ଉଠୁ। ମିନି।
ଆଜ୍ଞା ମା।
ଭାଇ ବା କୁଆଡେ ଦିଲ୍ଲୀରେ ଚାକିରି କରିଛି, ଆଉ ତମକୁ କଣ ପଇସା ପତ୍ର ଦଉନି କି?
ହଁ ଯେ ମା।
ହଉ, ଠିକ ଅଛି, ଯା ଯା।
ହଁ ସାଙ୍ଗ, କଣ କହିଲୁ? ବାପା ବି ବହୁତ ସିରିୟସ୍? ହଉ ତାହେଲେ ଠିକ ଅଛି, ଠିକ ଅଛି, ମୁଁ ଆଜି ରାତିରେ ବାହାରିବି।
ବାପା।
ହଁ।
ମୁଁ ମେଡିସିନ ନେଇ ଆଇଲିଣି ବା, ବ୍ୟସ୍ତ ହୁଅନା।
ମାଲୋ।
ହଉ ବାପା।
ଶଙ୍କର ଫୋନ କରିଥିଲା?
ହଁ ବାପା, ଫୋନ କରିଥିଲା, ତମେ ବ୍ୟସ୍ତ ହୁଅନା।
କେବେ ଆସିବ କହିଲା?
ହଁ, ସେ ଆସିବ ଏଇ ହପ୍ତା ଭିତରେ ବାପା, ସେ ଆସିବ, ତମେ ବ୍ୟସ୍ତ ହୁଅନା। ବାପା, ତମେ ଜମା ବ୍ୟସ୍ତ ହୁଅନା, ଭାଇ ଆସିବ, ଆମେ ଗୋଟେ ଭଲ ମେଡିକାଲ ଯିବା, ତମ ଦେହ ଭଲ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନା। ମୁଁ ଏଇ ଔଷଧ କହିକି ଆଣିଛି, ଏଇ ଔଷଧରେ ଭଲ ହେଇଯିବ। ନହେଲେ ଯଦି ଭଲ ନହେଲା ଭାଇ ଆସିବ, ଆମେ ଯିବା। ରାଜୁ ଭାଇକି ବି କହିଛି, ସେ ଭାଇ ସାଙ୍ଗରେ କଥା ହବ, କଥା ହେଇକିନା ସେ କହିବ। ତମେ ଶୋଇପଡ, ଘରର ବି ମୋର କାମ ଅଛି, ମୁଁ କରିବି।
ବାପାଙ୍କ ଦେହ ଏତେ ଖରାପ ହେଇଯାଇଛି। ମିନି ମତେ ବାର ବାର ଫୋନ କରୁଥିଲା, ହେଲେ ମୁଁ କାମ ବ୍ୟସ୍ତରେ ରହିକି। Mini, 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 mini.
ଭାଇ ପାଟି ଶୁଭା ଯାଉଛି, ସତରେ ଭାଇ ଆସିଛି? ହଁ ଭାଇ। ଭାଇ, ତୁ ସତରେ ଆସିଛୁ? ଭାଇ, ତୁ ସତରେ ଆସିଛୁ?
ବାପାଙ୍କ ଦେହ କେମିତି ଅଛି?
ବାପାଙ୍କ ଦେହ ବହୁତ ଖରାପ ଭାଇ, ତୋତେ ସେ ସବୁବେଳେ ଝୁରୁଛନ୍ତି।
କଣ କରିବି, କାମ।
ହଉ ତୁ ଭାଇ, ତୁ ଛାଡ, ତୁ ଆସ, ଏବେ ଆସ ବାପାଙ୍କ ପାଖକୁ ଆସ। ବାପା।
ହଁ।
ଦେଖ ବାପା, କିଏ ଆସିଛି, ଉଠ ଉଠ।
କିଏ ଆଇଛି?
ଦେଖ ସିଆଡେ।
ବାପା।
ଶଙ୍କର।
ହଁ ବାପା।
ଏତେ ଦିନ ତୁ କଣ କରୁଥିଲୁ?
ନାଇଁ ବାପା, କାମ ଏମିତି ଥିଲା ଯେ।
ବାବା ଶଙ୍କର, ତୋତେ ଗୋଟେ କଥା କହୁଛି, ଏଇଟା ମନେ ରଖିଥିବୁ। ଟଙ୍କା ଜୀବନରେ ନିହାତି ଦରକାର, ହେଲେ ଯୋଉଠି ଆମେ ପରିବାରକୁ ସମୟ ଦେଇପାରିବାନି, ସେ ଟଙ୍କାର କିଛି ମୂଲ୍ୟ ହିଁ ନାହିଁ।
ବାପା।
ବାପା, ତମେ ଆଉ ବ୍ୟସ୍ତ ହୁଅନା, ଭାଇ ପା ଆସିଗଲାଣି। ହଉ ଭାଇ, ତୁ ଯା ଧୋଇ ହେଇ ପଡିବୁ, ହାତ ମୁହଁ ଧୋଇ ହେଇ ପଡ, ମୁଁ ତୋତେ ଗଣ୍ଡେ କଣ ଖାଇବାକୁ ଦେଇ ଦଉଛି, ତୁ ଖାଇଦବୁ, ବାପାକୁ ଆମେ ନେଇଯିବା ଦେଖିବା ପାଇଁ ମେଡିକାଲ।
ହଁ ବାପା।
ତମେ ବାପା ବ୍ୟସ୍ତ ହୁଅନା, ଭାଇ ଆସିଗଲା ପା।
ବାପା, ମତେ କ୍ଷମା କରିଦିଅ ବାପା, ମୁଁ ଆଉ ସହରକୁ ଯିବିନି। ସହରକୁ ଯାଇ ମୁଁ ଏମିତି ପଇସା ପଛରେ ପଡେଇଲି, ତମ କଥା, ମିନି କଥା ସମୟ ଦେଇପାରିଲିନି।
ମୁଁ ପାଗଳଟା ବା। ବାପା କେବେ କଣ ଛୁଆ ଉପରେ ରାଗନ୍ତି?
ନାଇଁ ବାପା।
ଭାଇ।
ହଁ ମିନି।
ଭାଇ।
ହଁ ମିନି।
ତୁ ସକାଳୁ ସକାଳୁ ଏଗୁଡ଼ା ଧରି କୁଆଡେ ଯାଉଛୁ ଲୋ?
ମୁଁ ବିଲକୁ ଯାଉଛି, ବିଲରେ ସାର ପକାବ, ହଁ।
ବିଲକୁ? ବିଲକୁ ଯାଉଛୁ? ତୁ ବୁଦୁଟା କି?
କଣ କହୁଛୁ କହୁନୁ?
ତୁ ସହରକୁ ଯିବୁନି କି?
ଆଉ ମୋର ସହରକୁ ଯିବା ଦରକାର ନାହିଁ, ମୁଁ ଏବେ ବୁଝିଗଲି। ନା ଲୋ ବାୟାଣୀ, ମୁଁ ଆଉ ସହରକୁ ଯିବିନି, ମୁଁ ଏବେ ବୁଝିଗଲି। ପରିବାର ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସବୁ ବଡ ଧନ ସମ୍ପତ୍ତି ଠାରୁ ବଡ। ମୋର ଆଉ କଣ ଦରକାର ସହରକୁ ଯିବା? ମୁଁ ଏବେ ଯାଉଛି ବିଲକୁ, ଆସିଲେ ପଖାଳକୁ ବଢି ଚୁରା ତୁ କରିକି ରଖିଥିବୁ, ବୁଝିଲୁ? ମୁଁ ଯାଉଛି, ତୁ ଯା ବାପାଙ୍କୁ ଅନେଇଥା, ମୁଁ ଯାଉଛି ବିଲକୁ, ହେଲା।
ଜୀବନରେ ଟଙ୍କା ନିହାତି ଆବଶ୍ୟକ, ହେଲେ ସେ ଟଙ୍କାର କିଛି ମୂଲ୍ୟ ନଥାଏ ଯେଉଁଠି ପରିବାରକୁ ଆମେ ସମୟ ନ ଦେଇପାରିବା। କ'ଣ ଠିକ୍ କହିଲି ନା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବର କରିଦେବେ।